ସାହିକୁ ନାହିଁ ରାସ୍ତା, ଆଉ ପାଣି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଆଦିବାସୀ ସାହିର ଲୋକମାନେ। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଏକ ବିକାଶଶୀଳ ବ୍ଲକ ଭାବରେ ପରିଚିତ ରହିଥିବା ବେଳେ ସହରଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ଚମାରଗାଁ ପଞ୍ଚାୟତ ତାରାଦିଗି ଗ୍ରାମ କଣ୍ଟାବଣୀ ଆଦିବାସୀ ସାହି ଲୋକମାନେ ଯେପରି ଅଛୁଆଁ ଭାବରେ ରହିଯାଇଛନ୍ତି। କାହିଁକିନା ଦୀର୍ଘ ବର୍ଷ ହେଲାଣି ସେମାନେ ରାସ୍ତା ସମସ୍ୟା ଭୋଗିବା ସହିତ ପାଣିର ସଠିକ ବ୍ୟବସ୍ଥା ନଥିବାରୁ ଅତି କଷ୍ଟରେ ଚଳୁଛନ୍ତି।
ତ ଆଜି ଆମର ଏଇ ରାସ୍ତାରେ ଗୋଟେ ଆମ୍ବୁଲାନ୍ସ ଗୋଟେ ଆସିପାରୁନି, ଗୋଟେ ରୋଗୀ ଆମେ ସୁରୁଖୁରୁରେ ନେଇଯାଇ ପାରୁନାହାନ୍ତି। ବହୁତ କଷ୍ଟରେ ତାକୁ କାନ୍ଧରେ ବୋହିକିରି ଆମେ ରୋଡ଼ ପର୍ଯ୍ୟନ୍ତ ନେଇଯାଆନ୍ତି। ଆଉ କନି କନି ପିଲାମାନେ କେହି ସ୍କୁଲ ଯାଇପାରୁନାହାନ୍ତି। ବର୍ଷା ଦିନ ବହୁତ ତାଙ୍କ ଉଦା ହେଇକି କାଦର ଗଡ଼ାଗଡ଼ି ଖାଇକି ସ୍କୁଲ ପହଞ୍ଚନ୍ତି, ଆଉ ସେଠି ପାଠ ବି ସେମିତି ଏ ପାରୁନାହାନ୍ତି। ସେ ଯୁଗରୁ ଆମେ ସରପଞ୍ଚ ମହୋଦୟ ପାଖକୁ 2-3 ବାର ଗୁହାରି ହେଇଥିଲୁ।
ଏସବୁ କାହାକୁ ଜଣେଇଛନ୍ତି?
ତାପରେ ପ୍ରଶାସନିକ ଅଧିକାରୀକୁ ବି ସେମିତି କୁହାବୋଲା ହେଇଥିଲା ଲୋକଙ୍କ ମାଧ୍ୟମରେ। ଆମେ କେହି ଗ୍ରାମବାସୀ ଯାଇପାରୁନି, ଆମେ ତ ସମସ୍ତେ ଖାଟିକିଆ ଲୋକ, ଆମେ ଯାଇପାରୁନାହାନ୍ତି, ସେମିତି ସମୟ ଦେଇପାରୁନି। ଆମେ ଗୁହାରି ହେଇଛୁ ଆମର ଜନନେତା ପାଖକୁ, ଆମେ କହିଥିଲୁ, କିନ୍ତୁ କେହି ଆମ କଥା କେହି ସେମିତି କହୁଛି ହଁ ଦେଖିବା, କିନ୍ତୁ କେହି ଆମ କଥାକୁ ସେମିତି ଏ କରିପାରୁନାହାନ୍ତି।
କ'ଣ ଦାବି କରିବେ?
ଆମେ ରାସ୍ତାଟା ଆଉ ଆମେ କେମିତି ଏଇ ରାସ୍ତା ଗୋଟେ ସୁରୁଖୁରୁରେ ହେଇପାରିବ, ଆଉ ପିଲାମାନେ କେମିତି ସ୍କୁଲ ଯାଇପାରିବେ, ଆଉ କେମିତି ପାଣି, ଆମେ ପାଣି ସମସ୍ତେ ପାଇପାରୁନାହାନ୍ତି। ଆମର ପଛମୁଣ୍ଡାର ଯେ ଘର ଗୁଡ଼ା ଅଛି ସେମାନେ ପାଣି ପାଇପାରୁ, ପାଇପ୍ ପୋତା ହେଇଛି କିନ୍ତୁ ପାଣି ଯାଉନାହାନ୍ତି।
ତେବେ ଆଦିବାସୀ ସାହିକୁ ଯାଇଥିବା ପ୍ରାୟ ଅଧ କିଲୋମିଟର ରାସ୍ତାର ଅବସ୍ଥା ଦୀର୍ଘ ବର୍ଷ ହେବ ଶୋଚନୀୟ ହୋଇ ରହିଛି। ଆଉ ବର୍ଷା ଦିନ ଆସିଗଲେ ସେହି ରାସ୍ତାର ସମସ୍ୟା ଦ୍ୱିଗୁଣିତ ହୋଇଯାଏ। ଘରୁ ବାହାରିଲେ ଆଣ୍ଠୁଏ କାଦରେ ଯିବାକୁ ପଡ଼ିଥାଏ। ଫଳରେ ଜରୁରୀକାଳୀନ ଆମ୍ବୁଲାନ୍ସ ବା କୌଣସି ଗାଡ଼ି କେବେ ବି ଏହି ସାହିକୁ ପଶିପାରେ ନାହିଁ। ତେଣୁ ରୋଗୀଙ୍କୁ ଡାକ୍ତରଖାନାକୁ ନେବାକୁ ହେଲେ କାନ୍ଧରେ ଖଟ ବୋହିବାକୁ ପଡ଼ିଥାଏ। ସେପଟେ ବିଦ୍ୟାଳୟକୁ ଯିବା ଆସିବା କରୁଥିବା ଛୋଟ ଛୋଟ ଝିଅ ପୁଅ ଏବଂ ବୃଦ୍ଧ ବୃଦ୍ଧାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯାହାକୁ ନେଇ ସ୍ଥାନୀୟ ଜନପ୍ରତିନିଧିଙ୍କୁ ସାହି ବାସିନ୍ଦାମାନେ ବାରମ୍ବାର ଗୁହାରି କରିଥିଲେ ବି ସେମାନଙ୍କ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି।
ଆଉ ଏଇ ରାସ୍ତା କିଛି ଆମର ବହୁତ ଆଗରୁ ଅସୁବିଧା, ଏମିତି ଛୁଆ ପିଲା ସ୍କୁଲ ଯାଉଛନ୍ତି, କିଛି ସେମିତି ଯାଇପାରୁନାହାନ୍ତି। ଟିକେ ପାଣି ହେଲେ କାଦୁଅ କି ପାଣି ବର୍ଷା ଇଏ ପାଣି ଛିଡ଼ା ହେଇଯାଉଛି। ତାପରେ ସେ ଯେଉଁ ଇଏ ପିଲାମାନେ ଯାଉଛନ୍ତି ସ୍କୁଲ, ପଡ଼ି ଯାଉଛନ୍ତି, ବହି ଖାତା ସବୁ ତାଙ୍କର ପ୍ୟାଣ୍ଟ ସାର୍ଟ ଓଦା ହେଇଯାଉଛି ସେ ପାଣି କାଦୁଅରେ। ସେଇ ପାଇଁ ବହୁତ ଅସୁବିଧାରେ ଆମେ ଅଛୁ। ଆଉ
ସରକାରକୁ କ'ଣ ଦାବି କରିବେ?
ଆମେ ଏଇଟା ଚାହୁଁଛୁ ଯେ ସରକାରଙ୍କୁ ଆଉ ଇଏ ରାସ୍ତା ପାଣି ପାଇଁ ସବୁ ସୁବିଧା କରିଦିଅନ୍ତୁ। ବହୁତ ଥର ଆମେ ତାଙ୍କୁ କହିଛୁ, ହେଲେ ବି ଆମ କଥା କିଛି ଶୁଣି ନାହାନ୍ତି, କିଛି ଶୁଣି ନାହାନ୍ତି। ହଁ, ଏମିତି କରିଦେବା କରିଦେବା କହିଛନ୍ତି, କିଏ ସେମିତି କିଛି କହିନାହାନ୍ତି। ଭୋଟ ବେଳେ ଆସିବେ, ଆଉ କିଏ ସେମିତି କିଛି ଗୋଟେ କେମିତି ଅଛନ୍ତି କ'ଣ। ଆଜି ପର୍ଯ୍ୟନ୍ତ ଭୋଟ ଏତେ 5 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସରପଞ୍ଚ କାହାର ଦେଖା ନାହିଁ। ଆଉ ଯେ ଯେତେବେଳେ ଭୋଟ ହେଲେ ସେତେବେଳେ ଦିଦି ଦିଦି ମାନେ ମାଉସୀ ସବୁ ଏମିତି ବାହାରିବେ। ଆଉ ସେଇ ପାଇଁ ଆମେ ଦାବି କରୁଛୁ ଯେ ଆମ ରାସ୍ତା ପାଣି ପାଇଁ ସବୁ ରୋଗୀ ପାଇଁ କିଛି ଯାଇପାରୁନାହିଁ, ଇଏ କରୁନି, ସେ ରାସ୍ତା ପାଇଁ ଆମେ ଇଏ କରୁଛୁ।
ତେବେ ଏହି ସାହି ପୂର୍ବରୁ ଥିବା ତାରାଦିଘି ଗ୍ରାମରେ ଉନ୍ନତିମୂଳକ କାର୍ଯ୍ୟ ଓ ରାସ୍ତା ନିର୍ମାଣ ହେଉଛି। ହେଲେ ଆଦିବାସୀ ସାହି ପ୍ରତି ପ୍ରଶାସନ ଓ ରାଜନୈତିକ ନେତାମାନେ ସବୁଦିନେ ଅଛୁଆଁ ଭାବ ଦେଖାଇ ଆସୁଛନ୍ତି ବୋଲି ଅଭିଯୋଗ ହେଉଛି। ଏପରିକି ଭୋଟ ସମୟ ଆସିଲେ ମାଳ ମାଳ ନେତାଙ୍କ ସୁଅ ଛୁଟେ ଏହି ସାହିକୁ। ଆଉ ସାହି ବାସିନ୍ଦାମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା ପରେ କେହି ଜନନେତାଙ୍କର ଏହି ସାହିରେ ପାଦ ପଡ଼େ ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ସାହି ବାସିନ୍ଦାଙ୍କ ଉପରେ କୃପା ଦୃଷ୍ଟି ଦେଇ ରାସ୍ତା ଓ ପାଣି ସମସ୍ୟାର ସମାଧାନ କରିବାକୁ ଲୋକମାନେ ନିବେଦନ କରିଛନ୍ତି।
ଆଉ ମୁଁ ଏତିକି ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରୁଛି ଯେ ଆମ ରୋଡ଼ଟା ହେଉଛି ପୁରା କଦର୍ଯ୍ୟ, ପୁରା ଖରାପ ହେଇଯାଇଛି। ଆମେ ବର୍ଷେ 2 ବର୍ଷ ହେଲାନି ଆମର ଯାଇ ଆସିପାରୁନେ। ଆଉ ରୋଗୀ ବି କି କୌଣସି ଗାଡ଼ି, ଚାରିଚକିଆ ଗାଡ଼ି ଏଠି ଢୁକି ପାରୁନାହିଁ ହେଲା। ତାପରେ ଆଉ ଯେମିତି ଆଉ ଛୁଆ ପିଲା କି ଆଉ ଯିଏ ବି ହଉ, ସେମାନେ କେହି ସ୍କୁଲ ବି ଯାଇପାରୁନାହାନ୍ତି। ବହୁତ ଆମେ ଅସୁବିଧା ହେଉଛି, ଅସୁବିଧାରେ ପଡ଼ିକି ରହିଛେ ଏଠି। ଆଉ ଏଠି ମାନେ ଏତେ ଦୀର୍ଘ ବର୍ଷ ହେଲାନି କେହି ସରକାରୀ କି କେଉଁ ମାନେ କେହି ଶୁଣୁନାହାନ୍ତି ବି, କ'ଣ କିଛି କାମ କରୁନାହାନ୍ତି। ଆଉ ସେମାନଙ୍କୁ ଏତେ ଗୁହାରି କରିକି ବି ସେମାନେ କେହି ଏଠି ପଦକ୍ଷେପ କେହି ନେଉନାହାନ୍ତି।
କ'ଣ ଦାବି କରିବେ?
ଦାବି କରୁଛେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରୁଛେ ଯେ ଆମର ରୋଡ଼ଟା କ୍ଲିଅର ଠିକ୍ ସେ ହେଇଯାଉ, ଆଉ ରୋଗୀ କି ଯାହା ବି ଗାଡ଼ି ଯିବା ଆସିବା ହେବା ଦରକାର। ଆଉ ସେଥିପାଇଁ ଆମେ ଏତିକି ଦାବି ଏଠି ପ୍ରସ୍ତାବ ରଖିଛେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।